ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ କଣ କେମିତି ଚାଲିଛି ବର୍ତ୍ତମାନ ସତ୍ୟାଗ୍ରହ ନେଇକି?
ହଁ, ନିଶ୍ଚିତ ରୂପେ ବନିତା, ଦେଖନ୍ତୁ ବର୍ତ୍ତମାନ ଦ୍ୱିତୀୟ ଦିନର ଏ ଆନ୍ଦୋଳନ ଯନ୍ତର ମନ୍ତର ଠାରେ ଆରମ୍ଭ ହୋଇଛି ଏବଂ ଆନ୍ଦୋଳନକାରୀମାନେ ଆସି ଯନ୍ତର ମନ୍ତରରେ ପହଞ୍ଚି ସାରିଲେଣି। ଆପଣ ଦେଖିପାରୁଥିବେ ପଛପଟେ କିଭଳି ଭାବେ ମଞ୍ଚ ଉପରେ ବସି ସାରିଲେଣି ଏବଂ ଆରମ୍ଭ ହେବାକୁ ଯାଉଛି ଧାରଣା ପ୍ରତିବାଦ ସଭା, ଯାହାକି ରହିଛି ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ଆନ୍ଦୋଳନକାରୀମାନେ ସଂସଦ ଭବନ ପର୍ଯ୍ୟନ୍ତ ସାଂସଦମାନଙ୍କୁ ନେଇ ପଦଯାତ୍ରା କରିବେ। ତ ଏଥିପୂର୍ବ ଆମ ସହ ବି ଆଜି ଅଛନ୍ତି ଲଳିତ ପଟ୍ଟନାୟକ, ଇଞ୍ଜିନିୟର ଲଳିତ ପଟ୍ଟନାୟକ। ଆମେ ଆଲୋଚନା କରିବା କ'ଣ ରହିଛି ମହାନଦୀର ଯେଉଁ ବଞ୍ଚାଇବା ପାଇଁ ଯେଉଁ ଆନ୍ଦୋଳନ ହେଉଛି ତା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲଳିତ ପଟ୍ଟନାୟକ। ସାର୍, କ'ଣ କହିବେ ଯେଉଁ ମହାନଦୀ ପ୍ରସଙ୍ଗ ନେଇକି ଆଜି ଆନ୍ଦୋଳନ ହେଉଛି, କ'ଣ କହିବେ ସାର୍?
ଦେଖନ୍ତୁ, ମହାନଦୀ ପ୍ରସଙ୍ଗ ନେଇ ଯେଉଁ ଆନ୍ଦୋଳନ ହେଉଛି, କାହିଁକି ଆନ୍ଦୋଳନ ହେଉଛି? କାହିଁକି ଆନ୍ଦୋଳନ ହେଉଛି? ଆନ୍ଦୋଳନ ଏଇଥିପାଇଁ ହେଉଛି, ଛତିଶଗଡ଼ ସରକାର ବହୁତ ଡ୍ୟାମ୍ କରିକି ଓଡ଼ିଶାକୁ ମହାନଦୀର ପାଣି ଅଟକେଇ ଦେଇଛନ୍ତି, ସେଇଥିପାଇଁ ଆନ୍ଦୋଳନ। ଆଉ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ବିଫଳ ହେଲା, ଉମା ଭାରତୀଙ୍କ ସ୍ତରରେ ଆଲୋଚନା ବିଫଳ ହେଲା। ଓଡ଼ିଶା ସରକାର ଲେଖିଲେ ଚିଠି ଯେ ଟ୍ରିବ୍ୟୁନାଲ କର, ଯୋଉଟା ନ୍ୟାଯ୍ୟ ଦାବି ଆଉ ନ୍ୟାଯ୍ୟ ଅଧିକାର, ଟ୍ରିବ୍ୟୁନାଲ ବି ହେଲାନି। ଏଇଥିପାଇଁ ସିଭିଲ ସୋସାଇଟି ଆଜି ଆସି ପହଞ୍ଚି ଏଠି।
ସାର୍, ଗୋଟେ ପଟରେ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ମଧ୍ୟ ବିବାଦ ଦେଖାଦେଇଥିଲା, ତ ଏ ବିବାଦକୁ ନେଇ ଆଜି ମଧ୍ୟ ଦେଖାଦେଇଛି ଯେ କିଛି ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି ଯେ ଏ ଯୋଉ ଫଣ୍ଡିଂ କୋଉଠୁ ଆସୁଛି, ଏମାନଙ୍କୁ ପଇସା କୋଉଠୁ ମିଳୁଛି, ଯୋଉ ହିସାବରେ।
ଦେଖନ୍ତୁ, ଏଇ ଅବିଶ୍ୱାସଟା କାହିଁକି? ଭାଇ ଭାଇ ଭିତରେ ଅବିଶ୍ୱାସଟା କାହିଁକି? ଓଡ଼ିଶା ଗୋଟିଏ, ଓଡ଼ିଶା ଜାତି ଗୋଟିଏ, ଜାତି ଭାଇକୁ ବିଶ୍ୱାସ ନ କରିବ, ଜାତି ଭାଇକୁ ବିଶ୍ୱାସ ନ କରିକି ପାର୍ଟି ଭାଇକୁ, ପାର୍ଟି ଭାଇକୁ, ପାର୍ଟି ଭାଇ ରମଣ ସିଂଙ୍କୁ ବିଶ୍ୱାସ କଲେ ହବ? ରମଣ ସିଂ କହିଲେ 80% ପାଣି ଚଲା जाता है, ଆମେ ହିସାବ କରି ଦେଖିଲୁ 25% ପାଣି ଯାଉଛି।
ନାଇଁ ସାର୍, ଏଇ ଯୋଉ ଅଭିଯୋଗ କରିଛନ୍ତି ଜଣେ ରାଜନୈତିକ ବ୍ୟକ୍ତିମାନେ ଯେ ଏଇ ଯୋଉ ଚାନ୍ଦା ଦିଆଯାଉଛି, ଏମାନଙ୍କୁ ଚାନ୍ଦା ଦିଆଯାଉଛି ଆନ୍ଦୋଳନ ପାଇଁ, ଚାନ୍ଦା ଆସୁଛି କୋଉଠୁ?
ସେଇ କଥାଟା ମୁଁ ଆପଣଙ୍କୁ କହୁଛି। କଥା ହଉଛି, ଏ ସନ୍ଦେହଟା କାହିଁକି ହେଲା, ଏ ବିଶ୍ୱାସ କାହିଁକି ନାହିଁ? ଦେଖନ୍ତୁ, ମୁଁ ତ ଏମାନଙ୍କ ସାଙ୍ଗରେ ଆସିଲି ଟ୍ରେନରେ, ଗୋଟେ ସିଟ୍ରେ ଦି ଜଣ ବସିଲେ, ଜଣକା ମୁଢ଼ି ମିକ୍ସଚର ଖାଇକି ଆସିଲେ। ଏଠି ଜଗନ୍ନାଥ ମନ୍ଦିର ରହିଲେ, ଜଣକା ପିଛା 500 600 ଟଙ୍କା ଖର୍ଚ୍ଚ। 200 ଲୋକ ଆଇଲେ, କେତେ ଟଙ୍କା ହେଲା? 2.5 ଲକ୍ଷ। ଆଉ ଯିବା ବେଳକୁ ଏଇ ଯୋଉ 3-4 ଲକ୍ଷ, 3-4 ଲକ୍ଷ ଟଙ୍କା କଣ ସିଭିଲ ସୋସାଇଟି ଯୋଗାଡ଼ କରିପାରିବନି? ଆଉ ସୋନୁ ନିଗମ ପାଇଁ 30 ଲକ୍ଷ ଯୋଗାଡ଼ ହେଇଯିବ। ଦେଖନ୍ତୁ, କଥା ହଉଛି କୋଉଠି କିଏ କାହାକୁ ସନ୍ଦେହ କରୁଛି, କାହିଁକି ସନ୍ଦେହ? ଆଜି ଆମେ ଏଠି କାହିଁକି ଆସିଛୁ? ଯଦି ଯୋଉ ଭାଇମାନେ କହୁଛନ୍ତି, ସେମାନେ ଯଦି ରମଣ ସିଂଙ୍କୁ କହିଥାନ୍ତେ ଭାଇ ଥୋଡ଼ା ଡ୍ୟାମ୍ ବନ୍ଦ କର और ଓଡ଼ିଶା का ପାନି ମତ ରୋକ, ତାହେଲେ ତ ଏଠିକି ଆସିବା ନଥାନ୍ତା। ଏଠି କାହିଁକି ବର୍ଷେ ପରେ ଆସିଲେ? ସିଭିଲ ସୋସାଇଟି କାହିଁକି ଆସିଲା?
ନିଶ୍ଚିତ ରୂପେ ଆଜି ଯାହା ଦ୍ୱିତୀୟ ଦିନରେ ଧାରଣା ପହଞ୍ଚିଲାଣି, ତଥାପି କୌଣସି ରାଜନେତାମାନଙ୍କର ଏଠି ଉପସ୍ଥିତ ନାହିଁ। କେବଳ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଆସିଛନ୍ତି, ବିଜେଡିର ମଧ୍ୟ କୌଣସି ନେତା ଏବେ ପର୍ଯ୍ୟନ୍ତ।